ପଡ଼େছে ଆମର, ନାଚି ନାଚି ଯିବା କପିଳାସପୁର। ଆଜି ସୁଯୋଗ ପଡ଼େছে ଆମର, ନାଚି ନାଚି ଯିବା କପିଳାସପୁର। ନାଚିବା ମାତାଲ ହୋଇଲୋ, ମହିର ଡାକିଲା ବଣେ, ମହିର ଡାକିଲା ବଣେ।
ହେଇଠି ବା ଆଜ୍ଞା ଅଛ ନା କୁଆଡେ ପଳେଇଲ ବା?
ନାଇଁ ମା, ଅଛି ବା।
ହାଇଠି ଗୁଆ ହେଇଛି ବା।
ଗୁଆ?
ହଁ,
ଆଲୋ ମା, କୋଉଠୁ ଆସିଛି ଗୁଆ?
ଆମର ଯୋଉ ବୀର ଚଢିଆ ନାଇଁ କି, ତାର ବାହାଘର ଗୁଆ ଦେବାକୁ ଆସିଛି। ହାଇଠି ତମର ରହିଲା ଗୁଆଟା, ଯେମିତି ହେଲେ ଭୋଜି ଖାଇ ଆସିବ। ଆଉ ଗୋଟେ କଥା ଜାଣିଛ କି ଆଜ୍ଞା?
କଣ?
ତମ ଯୋଉ କାଳୀ ମନ୍ଦିର ନାହିଁ, ଉତ୍ତରେଶ୍ୱର ଦଣ୍ଡକାଳୀ ମନ୍ଦିର, ସେଇଟା ସଫାସୁତୁରା କରି ରଖିଥିବ, କାହିଁକି ନା ଭୋଜିଟା ସେଇଠି ହିଁ ହବ। ଆଉ ଭୋଜି ଖାଇବାକୁ ଯିବ, ସେଇଠି ଭୋଜିଟା ଖାଇବ, ହାତଟା ମୋ ମୁହଁରେ ଧୋଇବ, ଆଉ ମତେ ଧୀରେ କିନା ପଇସା ଦେଇଦବ।
ଆଚ୍ଛା, ହାଲୋ ମା, ନିଶ୍ଚୟ।
ହଁ, ମୁଁ ଆସୁଛି।
ଭଣ୍ଡାରୁଣୀ, ଏ ଭଣ୍ଡାରୁଣୀ, ଭଣ୍ଡାରୁଣୀ,
କିଆଟା ବା?
ଏ ତଞ୍ଜିଆ, ତୁ କୁଆଡ଼େ ଯାଇଥିଲୁ?
ଏତେ ବେଳେ ମୁଁ ଘରେ ଶୋଇଥିଲି କିଆ? ଶୋଇଥିଲି।
ତୋତେ ଶୋଇବା କଥା ମୁଁ କହିଲି କି?
ମୁଁ ତ ବୁଲି ବୁଲି ଗୁଆ ଦେଇ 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 ଆଉଥିଲି, ଆଉ ଏଡ଼େ ପାଟିଟା ଗର୍ଜନ ଗର୍ଜ କରୁଛ କୋଉଟା ଗୁଆ?
ତୁ ଗୁଆ ଦେବାକୁ ଯାଇଥିଲୁ?
ହଁ,
କାଇଁ କାଇଁ ତ ଖଣ୍ଡ ଗୁଆ ଦେଇଛୁ କହିଲୁ?
କେତେ ଟଙ୍କା ଦେଇଛି କହିବି? ବିଜପୁରରେ ଦେଲି, ତମାପୁଲି ଦେଲି, ଗୋକୁଳଧାମ ଛକରେ ସେଇଠି ଦେଲି, ଲାଷ୍ଟରେ ସାରିଆବନ୍ଧ ସାହିରେ ବି ଦେଲି।
ଆଉ ଗୋଟେ ଏଇଟା ଆଣି ଛାଡ଼ିଦେଲି, ସେ ହରଡ଼ା ଖଣ୍ଡି କହିଛୁ?
ଏଇ ସେଇଟା କି ଛାଡ଼ିବା?
କହିଛୁ ତ?
ସେଟା ତ ଦୂର ଗାଁଟା, ଯାଇପାରିଲିନି, ଫୋନରେ କହିଦେଲି ଆଉ।
ଆରେ ଢୁଲିଆ ଗୁଇ କି କହିଛୁ?
ଆ
ତୋର କଣ ହବ କି ଢୁଲିଆ ଗୁଇ?
ଗୁଇ ବା ମୋ ସଙ୍ଗାତ ଦିଅର।
ସଙ୍ଗାତ ଦିଅର ନେ।
ହଁ,
ଆଉ ଯେତେ ସେ ବିବାହ ସାମାନ ସବୁ ରେଡି କରୁଛୁ ନା? ବିବାହ ସାମାନ ସବୁ ରେଡି କରୁଛୁ?
ସବୁ କରିଦେଇଛି।
କାଇଁ କିଛି ସାମାନ କାଇଁ କହିଲୁ?
ଢାଳ ଗୋଟେ, ପଇଡ଼ ଦିଟା, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ମୁକୁଟ ଦିଟା, କଉଡ଼ି ସାତଟା, ହେଲା, ଆଉ ଏମିତି ସବୁ ଆଣିଦେଇଛି।
ହଁ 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 ହଁ। ଆହୁରି ଗୋଟେ ଜିନିଷ ଛାଡ଼ିଦେଲୁ, ସେ ପିତ୍ତଳ ଦୀପାଳିଟା
କିଆଟା ବା? ପିତ୍ତଳ ଦୀପାଳିଟା ଆଣିଛି।
ଆଣିଛୁ?
ହଁ,
ହଉ ଯା, ଗୋଟେ କାମ କରେ, ଆଉ ବର ପିଲା ରେଡି କରିଦେ ଯା।
ଆଣୁଛି।
ଭଣ୍ଡାରୁଣୀ, ଆଉ ବର ପିଲାକୁ ଆଣିଲୁ?
କିଆଟା ବା? ହଁ
ଆଉ ଯା, ଡେରି କରନା, ଯା, କନ୍ୟା ପିଲାକୁ ଆଣିଲା ଯା।
ହଁ, ତମେ ଚଞ୍ଚଳ ହୁଅନି ହେଲା। ଝିଅ ପିଲା ଲୋକ ଟିକେ ଘର ଦୁଆର ଛାଡି ଆଉଛନ୍ତି, ବାପା ମାଙ୍କୁ କାନ୍ଦି ବୋବେଇ ଆସିବେ, କିଏ ସଜବାଜ ହେଇକିରି ଆସିବେ, ଆଉ ଯାହା ଆଣିବେ ଖାଲି ଥୁଆ ହେଇଛି, ଯାଇକି ଧରି ପଳେଇ ପୋକୋଡ଼ା।
ହେଲା, ବିବାହ ସରେଇ ଯିବା ପରା ଆମେ ଚିଲିକା
ଚିଲିକା ଯାଇ କଣ କରିବା?
ମାଛ ଧରିଆ।
ହଁ, ଆଣୁଛି ରୁହ।
ଆଉ କନ୍ୟା ପିଲା ଆଣିଲୁ?
ଆଣିଦେଲି।
ଆଉ ଯା ବନ୍ଧା ବନ୍ଧି କରିବା ପିଲା ବୁଝିଲୁ।
ହଁ କର।
ଓମ୍ ଯଥା ଯଥା
ଏ ମାଷ୍ଟ୍ରେ, ଏ ପେରେ ବନ୍ଦ ବାହାଘର ହେଇପାରିବ। ତମର କଲେ କର, ନହେଲେ ମୁଁ ଯାଉଛି, ମୋ ବାଟରେ ମୋ ଦରକାର ନାହିଁ ଏ ବାହାଘର।
ଆଲମା
ମୁଁ ଶୁଣିବାର ନାହିଁ।
ଆଲମା ଶୁଣେ ଟିକେ, ଶୁଣେ ଶୁଣିଲା ମା, ଟିକେ ଶୁଣେ।
ଶୁଣିବି ଯେ ଏ ହିଷ୍ଟ୍ରିଆ ଗୋସେଇ କଣ କରୁଛି ପଚାରିଲ।
କଣ କରିଛି ରା?
ଏଇରେ ବେଦ କରୁଛି ନା ବେଦ ପକଉଛି ପଚାରିଲ।
ଆଲମା, ବ୍ରାହ୍ମଣ ଲୋକ ଯଦି ବାହା କରିବାକୁ ଆସନ୍ତି ତାହେଲେ ବେଦ ପଢୁଛନ୍ତି ନା ବେଦ ପଢନ୍ତି ନାହିଁ?
ହଁ, ଏଇଟା ତ ରହିଲେ ବର ପିଲା କନ୍ୟା ପିଲା, ଫୁଲ ଚାଉଳ ପଡିବ, ଉପରୁ କଣ ପାଇଁ ପକେଇଛି ଟିକେ ପଚାରିଲ।
ଆଚ୍ଛା, ତାହେଲେ ମୁଁ ଗୋସେଇ ପଚାରିବି। ଓଏ ଗୋସେଇ ବାବୁ, କଣ ଭଣ୍ଡାରୁଣୀ କମ୍ପ୍ଲେନ କରୁଛି?
ଆଜ୍ଞା। ଏ ଶଳା ଭଣ୍ଡାରୁଣୀ ବେଲେ ଟିକେ ପୂଜା ପୂଜି କଲାଣି, ଟିକେ ଫୁଲ କି ପୁଷ୍ପ ଟିକେ ପଡ଼ିଗଲେ ଯୋଉ ଥନ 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 ହଉଛି। ତୁ ଇନ୍ଦାର ବୟସ କଅଁଳିଆ ବୟସରେ ତୁ କି ପାଇଁ ପୂଜା କରିବାକୁ ଆଉଛୁ?
ମୁଁ ଯଦି ନ ଆଇଲେ ବାହାଘର କେମିତି ହବ?
ମୁଁ କାହାକୁ ଗଲେ ଡାକିବି ନା? ଏ ହରଗୌରୀ ପାଖରେ କେତେ ବାମୁଣ ପାଳୁକିଆ ବାମୁଣାକୁ ବଇଛେ।
ସତେକିଆ ଏ ଗାଁଟା ମୋର, ଏ ଗାଁରେ ଯିଏ ବାହା ହବ ମୁଁ ଆସିବି, ହେଲା?
ଓହୋ, ଗାଁର ତୋର।
ତମେ ବାଡ଼ିଖିଆ ହିଷ୍ଟ୍ରିଆ ଗୋସେଇ ଡାକିଛି ପଚାର।
ହଉ ଯା ଯା ଯା।
ଓମ୍ ଭଗବାନ ସ୍ୱାହା ଯଥା ରାବଣ ସମନ୍ଦରେ ଯଥା ବଶିଷ୍ଠ ଅରନ୍ଧତି। ଅଏ ଗୋସାଇ ପଚାର ତାଙ୍କର ଗୋତ୍ର କଣ? ଓମ୍ କାଳୀ ଶିବ କାଳୀ ଗୋତ୍ରାୟ ସେ ଚଢ଼େୟା ଚଢ଼େୟାଣୀ ବାହାଘର।
ଭଣ୍ଡାରୁଣୀ ଆଉ ତୋର କଉଡ଼ି ଖେଳ ଆରମ୍ଭ କରେ।
ହଉ କରୁଛି।
ଆଲମା
ସାତ ସୁପନ ମଣ୍ଡପ ଚନକାଟ କୁଟି, ଚଢ଼େୟା ସଙ୍ଗରେ ଚଢ଼େୟାଣୀ ହସ୍ତେ ଖେଳନ୍ତି ମୁଠି। ଯୁଗ ପାଳି ପଡ଼ିଲା ଚଢ଼ିଆ ହୋଇଲେ ଦାନା, ଆଉ କି ଜାଣିବ ଚଢ଼େୟା ତୁମ ପାଦ କୁଣ୍ଡ ଦିଅ ବନ୍ଧା। ସାତ ସୁପନ ମଣ୍ଡପ ଚନକାଟ କୁଟି, ଚଢ଼େୟା ସଙ୍ଗରେ ଚଢ଼େୟାଣୀ ହସ୍ତେ ଖେଳନ୍ତି ମୁଠି।
ମଣ୍ଡପ ଚନକାଟେ କୁଟି, ଚଢ଼େୟା ସଙ୍ଗରେ ଚଢ଼େୟାଣୀ ହସ୍ତେ ଖେଳନ୍ତି ମୁଠି। ସାତ ଯୁଗ ପଡ଼ି ପଡ଼ିଲା ଚଢ଼ିଆ ହୋଇଲା ଦଣ୍ଡା, ଆଉ କି ଜାଣିବ ଚଢ଼େୟା ତୁମେ ଆପେ ରହିଲ ବନ୍ଧା।
ହେଡି ବାହା ଗୋସାଇ, ହେଡି ବାହାଘର ସରିଗଲା।
ହେଲା।
ହଁ।
ଆଉ ତୁ କାମରେ ପିଲାକୁ ବନ୍ଧେଇ ନେଇ ଯାତେ।
ନେଇଯାଉଛି।
ହଁ, ସବୁ ବୁଜୁଳା ବାନ୍ଧିକି ମୁଁ ମୋ ଜିନିଷ ଆଗ ରଖିଥିଲି।
ହଁ।
ତୁ ଶଳା ସବୁ ପୁରାପୁରି ବାନ୍ଧିଲୁ ଏକ।
ମୁଁ ତ ମତେ କିଛି ନେଇ।
କିଛି ନାହିଁ ଶଳା, ଶଳା ଦେ ପିତ୍ତଳ ଦୀପାଳିଟା ମୋର ଲୁଚେଇ ରଖିଛୁ।
ଏଇ ମୋର ଦଉନ କଦଳୀ ଦିଟା।
ଶଳା କଦଳୀ ଗାଇଟା ମୁଁ ଏ ଭିତରେ ରଖିଛି। ଏଇ ତୁ କଦଳୀ ବିନି ମତେ ମାଗିଲେ ମୁଁ ତତେ
ଦୀପାଳିଟା ବି ଭିତରେ ଅଛି।
ପିତ୍ତଳ ଦୀପାଳିଟା ରଖିଦେଇଛି।
ମୋର କଦଳୀ ଦିଟା ଦିଅ, ତାପରେ ଦୀପାଳିଟା ମୁଁ ଦେବି।
ହେ ମହକିଲା ବରଦନା